ଜଗନ୍ନାଥ, ଜୟ ଆଲାନାଥ and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ବହୁତ ବଢ଼ିଆ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟା ଦେଖିବାକୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଜନ୍ମାଷ୍ଟମୀ ସରିଯାଇଥିବ ଇଣ୍ଡିଆରେ, ନନ୍ଦୋତ୍ସବ ବି ସରିଯାଇଥିବ। ଏଠି ୟୁଏସ୍ରେ କ'ଣ ହେଉଛି ନା, ମାନେ 4 ଦିନ, ଯେମିତିକି 17 ତାରିଖରୁ, ହଁ, 17, 18, 19, ନା ସରି, 18, 19, 20, 21, 4 ଦିନ ଆକ୍ଚୁଆଲି ଗୋଟେ ମାନେ ଯେମିତି ପୁରା ପ୍ରପର୍ ନନ୍ଦ ଉତ୍ସବ ହୁଏ। ତାପରେ ନନ୍ଦ ଉତ୍ସବ ହୁଏ, ତାପରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଯେବେ ଜନ୍ମ ହୁଅନ୍ତି, ତାପରେ ପରେ ବହୁତ ସାରା ଏମିତି 4 ଦିନ କି 5 ଦିନ ଖଣ୍ଡେ ମାନେ ମନ୍ଦିରରେ ପୁରା ପ୍ରପରଲି ଦେଖିପାରୁଥିବେ। ମୁଁ ଦେଖେଇବି ଗାଡ଼ି ଗୁଡ଼ାକ ପାର୍କିଂ, ବହୁତ ସାରା ପାର୍କିଂ ହେଇକି ଅଛି। ଏମିତି କିଛି ଉତ୍ସବ ଚାଲୁଛି। ତ ସେଠି ଏବେ ଏଠି କ'ଣ ହେଉଛି ନା, ମାନେ 4 ଦିନ କାଳ ଉତ୍ସବ ଚାଲିଛି ଆଉ ମାନେ ସବୁଦିନ ମାନେ ଲଞ୍ଚ, ଡିନର ଭୋଗ ଟାଇପ୍ର ହେଇକି ମାନେ ଭୋଗ ମିଳୁଛି। ଆଉ ପୁରା ପୂଜା ପର୍ବ, ମାନେ ସବୁ ଯେତେକ ଠାକୁର ମନ୍ଦିରରେ ଥିଲେ ସମସ୍ତଙ୍କୁ ଆଣିକି ଗୋଟେ ବାହାରେ ଯେମିତି ରଖା ହେଇକି ପୁରା ପ୍ରପର ମାନେ ଭଲରେ ଆଳତି ଆରିକି ହେଉଛି। ମାନେ ଦେଖିକି ଏତେ ଦିଲକୁ ସୁକୁନ ମିଳୁଛି କି ବାହାରେ ଆସିକି ସେଇ ଜିନିଷଟା ପାଇବା। ଓ ତାପରେ ଶ୍ରୀକୃଷ୍ଣଙ୍କ ପୂଜା ମାନେ ପୁରା ଅଲଗା ପ୍ରକାର ଗୋଟେ ସୁକୁନ ମନକୁ ଆଳୁ ଆସୁଛି। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି, କ'ଣ ନାହିଁ। 4 ଦିନ ପୁରା ଧୁମଧାମରେ ପୂଜା ହେଉଛି ପୁରା, ମାନେ ସବୁ ବହୁତ ସାରା ପଣ୍ଡିତ ମାନେ ଆସିଛନ୍ତି। ଆକ୍ଚୁଆଲି ଏଠାକାର ମନ୍ଦିରରେ ଜଣେ କି ଦୁଇ ଜଣ ଖଣ୍ଡେ ପଣ୍ଡିତ ଥାନ୍ତି, ବଟ୍ ବାହାର ପଣ୍ଡିତମାନଙ୍କୁ ଡକା ହେଇଛି। ଲୋକମାନେ ବହୁତ ସାରା ଡୋନେସନ୍ ବି କରୁଛନ୍ତି, ଟଙ୍କା ଯେମିତି ଟଙ୍କା ହେଇଯାଉ, ବହୁତ ଡୋନେଟ୍ କରୁଛନ୍ତି ମନ୍ଦିର ପାଇଁ। ମନ୍ଦିର ବି ବହୁତ ସାରା ଖର୍ଚ୍ଚ କରୁଛି। ଯେମିତି ଆମ ଓଡ଼ିଆ ଫ୍ୟାମିଲି କଥା କହୁଛି, ଆମ ଓଡ଼ିଆ ଗ୍ରୁପ୍ ମାନେ ଆମେ ମାନେ 4 ଦିନ ଭିତରୁ ଗୋଟେ ଦିନରେ ଆକ୍ଚୁଆଲି ଆମେ ତରକାରୀ, ଯେମିତି ଛୋଲା ତରକାରୀ ହେଇଗଲା, ତ ସେଇଟା ବନେଇକି ମାନେ ପ୍ରସାଦ ଆକାରରେ ବଣ୍ଟା ହେଉଛି। ଖାଲି ଆମେ ନୁହେଁ, ବହୁତ ସାରା ଲୋକ ସେମିତି ପ୍ରସାଦ ବନେଇକି ଆଣିକି ମନ୍ଦିରରେ ସବୁ ଗୋଟେ ଗୋଟେ ପ୍ଲେଟ୍ ହେଇକି ବଣ୍ଟା ହେଉଛି। ଠାକୁରମାନଙ୍କୁ ଠାକୁର ପୂଜା ହେଉଛି, ପ୍ରସାଦ ଖିଆ ହେଉଛି ଓ ତାର ଯେଉଁ ସୁକୁନ ଆଉ କେଉଁଠି ବି ନାହିଁ। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଜନ୍ମାଷ୍ଟମୀ ଦିନର ଭିଡ଼ିଓ, ମାନେ ଫାଷ୍ଟ ଦିନ ଯେବେ ହେଇଥିଲା ସେବେ। ତ ଏଠି ପଣ୍ଡିତଜୀ ସବୁ ଠାକୁରମାନଙ୍କୁ ପୂଜାପୂଜି କରିବେ। ପୂଜାପୂଜି କଲା ପରେ ତାଙ୍କୁ ଆରତି ହେବାର ଅଛି। ଦେନ୍ ତାଙ୍କ ଆଗରେ ବହୁତ ସାରା ଦାଣ୍ଡିଆ ଖେଳିବାର ଅଛି। ତ ପ୍ରୋସେସ୍ ହେଇସାରିଲା ପରେ ତ ଠାକୁରଙ୍କୁ ଉଠେଇକି ନେଇକି ବାହାରେ ଗୋଟେ ଠାକୁରଙ୍କ ପାଇଁ ଆସନ ହେଇଥିଲା, ଯେଉଁଠିକି ସେଇଠି ଠାକୁରେ ବସିବେ, ଯଦ୍ୱାରା ସବୁ ଲୋକମାନେ ଦର୍ଶନ କରିପାରିବେ। ୟାପରେ କିଛି ଯେମିତି ମାଟି ହାଣ୍ଡି ଭଙ୍ଗା ହୁଏ, ତ ସେଇ ଟାଇପ୍ର ଛୋଟ ଛୁଆମାନେ ଆଟଲିଷ୍ଟ ମାଟି ହାଣ୍ଡି ଭାଙ୍ଗିଥିଲେ, ବଡ଼ମାନେ କେହି କରିନଥିଲେ। ମାଟି ହାଣ୍ଡି ଭାଙ୍ଗିବାର ଅଛି, ଦେନ୍ ଠାକୁରଙ୍କୁ ଆରତି କରିବାର ଅଛି, ଦେନ୍ ଦାଣ୍ଡିଆ ଖେଳିବାର ଅଛି। ବହୁତ ସାରା ପ୍ରୋସେସ୍ ଥିଲା। ଫାଷ୍ଟ ଦିନ 12 ତାରିଖ, ମାନେ 12ଟା ରାତି ଯାଏଁକେ ଥିଲା, କାହିଁକିନା 12ଟା ରାତି ପରେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ତ ସେଇ ଅନୁସାରେ ଏମିତି ହେଇକି ପୂଜା ପର୍ବ ଟାଇପ୍ର ଥିଲା। ତ ଆମେ ତ ସେଦିନ ବହୁତ ଟାଇମ୍ ରହିନଥିଲୁ, ତ ଯେତିକି ଟାଇମ୍ ବି ରହିଥିଲୁ ସେତିକି ଟାଇମ୍ ମୁଁ କ୍ଲିପ୍ ନେଇଯାଇଛି। ତ ଆପଣମାନେ ଦେଖି ନିଅନ୍ତୁ। ୟାପରେ ମୁଁ ମୋ ଘରେ କେମିତି ଜନ୍ମାଷ୍ଟମୀ ପୂଜା କଲି, ତ ସେଇଟା ମୁଁ ଅପଲୋଡ଼ କରିବି। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଭିଡ଼ିଓଟି ଆଗକୁ ଯାଇକି ଏନ୍ଜୟ କରନ୍ତୁ। ତ ମୁଁ ଏଠି ମୋ ଘରେ ଥିବା ବାଲ ଗୋପାଳଙ୍କୁ ଏଠି ପୂଜୁଛି। ତ ମୁଁ ବେଶୀ କିଛି ପୂଜା ବିଧି ଜାଣିନି, ଯେତିକି ବି ଜାଣୁଛି ସେତିକି ହିଁ କରୁଛି। ସୋ ପ୍ଲିଜ୍ ଯେଉଁମାନେ ଦେଖୁଥିବେ ଜମା ବି ଜଜ୍ କରିବେନି।
रंग में रंगी राधिका आज हुई मतवारी। कृष्ण कृष्ण दोहराए हर पल भूल के सुध बुध सारी। महारास की पावन बेला तीन लोक से न्यारी। रास रचाए गोलोक में कान्हा कुंज बिहारी।
ତ ଏଇଟା ଦେଖିପାରୁଥିବେ, ଏଇଟା ସେକେଣ୍ଡ ଡେର କିଛି ଭ୍ୟୁ। ଏମିତି କେତେ ସାରା ପାର୍କିଂ ଲଟ୍ସରେ ଗାଡ଼ି ପୁରା ଫୁଲ୍ ହେଇକି ଅଛନ୍ତି। ତ ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି।
శ్రీమన్నారాయణ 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 నారాయణ।
करिष्ये वचनं तव।
శ్రీమన్నారాయణ।
करिष्ये वचनं तव।
శ్రీమన్నారాయణ।
करिष्ये वचनं तव।
శ్రీమన్నారాయణ నారాయణ।
ତ ଏଇଠି ଦେଖିପାରୁଥିବେ, ଏତେ ସାରା ଲୋକ ଥିଲେ, ଯେମିତିକି ପାର୍କିଂ ଲଟ୍ ପାଇଁ ଆଉ ବାକି ସବୁ ଗାଡ଼ି ରହିବା ପାଇଁ ଏଠି ପୋଲିସମାନଙ୍କୁ ଏଠି ଡକା ହେଇଥିଲା, ଯେଉଁଟାକି ସବୁ ଆରେଞ୍ଜମେଣ୍ଟ କରିବେ। ଆଉ ବାକି ଏଠି ରହି ଦେଖିପାରୁଥିବେ, ଏଠି ସବୁ ପ୍ରସାଦ ନେବା ପାଇଁ ଆମେ ପଳେଇ ଆସିଲୁ। ପ୍ରସାଦରେ ବହୁତ ସାରା ଆଇଟମ୍ ଥିଲା। ତ ଏଇଟା ସେକେଣ୍ଡ ଡେର ପ୍ରିପାରେସନ୍ ଥିଲା। ବାକି ସବୁ ଡେର ପ୍ରିପାରେସନ୍ ମୁଁ ଏତେ ଭିଡ଼ିଓ କରିନି। ତ ଯେତିକି ବି କରିଛି, ତ ସେଥିରୁ ଗେସ୍ କରିପାରୁଥିବେ, ବାକି ସବୁ ଦିନରେ ବି ସେମ୍ ହିଁ ଜିନିଷ ଥିଲା। ହ୍ୟାଲୋ ଏଭ୍ରିୱାନ୍, ତ ସେଦିନ ଇଭିନିଂରେ ଆକ୍ଚୁଆଲି ଆମକୁ ଫେୟାରୱେଲ୍ ପାର୍ଟି ଦିଆହେଉଥିଲା। ଏଠି ମୁଁ ଫୁଲ୍ ଟୁ ରେଡ଼ି ହେଇକି ଆସିଗଲି। ମୋ ହଜବେଣ୍ଡ ସେଠି ରେଡ଼ି ହେଉଛନ୍ତି। ଆଉ ପଛପଟେ ଦେଖିପାରୁଥିବେ କେତେ ଅସନା ହେଇକି ସବୁ ପଡ଼ିଛି। ତ ସେଗୁଡ଼ାକ ଇଗ୍ନୋର କରନ୍ତୁ। ତ ଚାଲନ୍ତୁ, ପାର୍ଟି କେମିତି ରହୁଛି ଦେଖିବା। ତ ଏଇଠି ଦେଖିପାରୁଥିବେ, ମୁଁ ଯେତେବେଳେ ଏଣ୍ଟ୍ରି କଲି, ମାନେ ଏତେ ସୁନ୍ଦର ଡେକୋରେସନ୍ କରିଥିଲା। ଆଉ ଏଠି ସମସ୍ତେ ମାନେ ପୁରା welcome କରିକି ଯେଉଁ ଥିଲେ, ମାନେ ଦେଖିକି ବହୁତ ଦୁଃଖ ଲାଗିଲା କି ଏତେ ଭଲସେ ମିଶିଗଲା ପରେ ଗୋଟେ ଜାଗା ଛାଡ଼ିକି ଆମେ ଯେତେବେଳେ ଆଉ ଗୋଟେ ଜାଗାକୁ ଯାଉଛୁ, ତ କେତେ ସାରା ଦୁଃଖ ହୁଏ। ମାନେ ଗୋଟେ ମାନେ ଏତିକି ଜଣଙ୍କ ସହ ମିଶିବା ପାଇଁ ୱାନ୍ ଇୟର୍ ଲାଗିଥିଲା। ଆଉ ପୁରା ୱାନ୍ ଇୟର୍ ଜିନିଷ ଗୁଡ଼ାକ ପଛରେ ଖତମ ହେବନି, ବଟ୍ ଫିର୍ ବି କିଛି କିଛି ମେମୋରି ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ଭୁଲି ହେବନି। ତ ସମସ୍ତଙ୍କୁ ମିସ୍ କରିବୁ। ଏତେ ସୁନ୍ଦର ଡେକୋରେସନ୍ କରିଥିଲେ, ମୁଁ ପୁରା ଦେଖିକି ଖୁସି ହେଇଗଲି। ଆଉ ଏତେ ଲୋକ ଆସିଥିଲେ, ତ ଯାହା ହଉ, ମାନେ କେଉଁଠି ନା କେଉଁଠି ଖୁସି ଲାଗୁଛି। ୱାନ୍ ଇୟର୍ ରହିବା ଭିତରେ ଏତେ ସାଙ୍ଗ କମେଇଛୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖ ଦେଖ, look here, look here, look here. Romantic
romantic pose ସବୁ ସାମ୍ନାରେ କାଇଁ କରିବୁ? ତୁ କାନ୍ଦିନି, କାନ୍ଦିନି, କାନ୍ଦିନି। Kids, kids.
Ayush, go, go, go.
ତମର ଝିଅକୁ ଦେଖ, ତାଳି।
One, two, three. All right, everyone say cheese.
ଖୁସି ଯାଉଛନ୍ତି ଏମାନେ, କେକ୍ ଧରିକି ପଳେଇ
Wait, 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 hold on, hold on, hold on. That's going to be a nice picture. Come on. Smile.
Photo ଉଠେଇବା 5 ମିନିଟ୍।
ବହୁତ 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 ହିଁ ହେଲ୍ପଫୁଲ୍। କେତେବେଳେ ବି ମନା କରନ୍ତିନି, ଯେତେବେଳେ ଡାକିଲେ ସାଙ୍ଗେ ସାଙ୍ଗେ ଆସିବେ ହେଲ୍ପ କରିବା ପାଇଁ। ଭାଇ, ସମସ୍ତେ ବସିକି ଆଗ୍ରି କରିବେ ପାଇଦେବେ। ଆଉ ବେଷ୍ଟ ଆମ ଜାଗାର, ଆମ ପାଖ ଲୋକ, ସେଥିପାଇଁ ବେଷ୍ଟ।
Thank you.
ମାନେ ମୋନାକୁ ମୁଁ ବହୁତ ହି ମିସ୍ କରିବି। ମାନେ ମୁଁ ଏଇଠି ବେଣ୍ଟନଭିଲେରେ ମାନେ ମୋନା ସହିତ ଫାଷ୍ଟ ଦେଖାରେ ହିଁ ଆମେ ମାନେ କ'ଣ କହିବି, କନେକ୍ସନ୍ ସେମିତି ହେଇଯାଇଥିଲା। ଆଉ ଯେତେବେଳେ ବି ମାନେ ମୋନା ସହିତ ଗପିଲେ, ମାନେ ସିଏ ତାର ଗପୁଥାଏ ଆଉ ମୋତେ କିଛି କହିବାକୁ ବେଶୀ ପଡ଼େ।
ଏତିକି, thank you.
Mona ସହିତ ମିଶିଲି, ହେଲେ ବହୁତ ମିସ୍ କରିବୁ। ଭଲ ସାଙ୍ଗ ଥିଲେ ଆମର। କଥା ଲାଗୁଛି, ଇଣ୍ଡିଆକୁ ଗଲେ ବି କଥା ହଉଥିବ ହେଲା, ଭୁଲିଯିବନି ଆମକୁ।
ପୁଚୁ ପୁଚୁ ପୁଚୁ।
ସବୁ ଶୁଣିବି ହାଲଚାଲ କ'ଣ ରହିଲା କ'ଣ ନାହିଁ। ହଁ, ସିଏ ମୁଁ ବି ଯାଉଛି ଇଣ୍ଡିଆ, ହେଲା, ଦେଖା ହବା।
ଭାରି ମନ ଦୁଃଖ ହେଉଛି। ପାଖରେ ଥିଲେ ମଝିରେ ମଝିରେ ପକୁଡ଼ି ଖାଇବାକୁ ମିଳୁଥିଲା, ବରା ଫରା ଟିକେ ଭଲ ଆସି ମିଳୁଥିଲା, କିନ୍ତୁ ଦୀପକଟା ପଳେଇବ, ମୋନା ପଳେଇବ, ସେଥିପାଇଁ ମୋ ମନରେ ବହୁତ ଦୁଃଖ ହେଉଛି। ମୁଁ ଆଶା କରୁଛି ସେମାନେ ପୁଣି ଦୀପକ 2 ମାସ ଭିତରେ ପୁଣି ଫେରି ଆସିବେ, ଆମେ ମିଶିକି ପୁଣି ପଖାଳ ଖାଇବୁ।
ଆଉ ତନ୍ଦୁରୀ ଗୋଡ଼ ପୋଡ଼ିକି ଖାଇବା।
ଆଉ ସେ ଚିକେନ ଗୋଡ଼ ପୋଡ଼ା ହବ, ତାର ଯେଉଁ ମଜା ଆସିବ ସେଟା ନ ହେଇପାରିବ। ସେଇଥିପାଇଁ wish you all the best, will come back very soon.
ଟିକେ ଲାଉଡଲି କୁହ।
ଲାଉଡଲି।
ଆରେ, ମୁଁ ତମକୁ ବହୁତ ମିସ୍ କରିବି, ତମ ଭିଡ଼ିଓ ବହୁତ ମିସ୍ କରିବି। ମୁଁ ଏକ୍ସପେକ୍ଟ କରିବି ତମେ ଜଲ୍ଦି ପଳେଇ ଆସିବ। ହଁ, ମୁଁ ସେ ହଉ ରହିଯାଉଛି, ଜଲ୍ଦି ପଳେଇ ଆସ 2 ମାସ ଭିତରେ। ଆରେ, ଏତିକି କାନ୍ଦି ନଥିଲା।
ଖାଉଛି, ସେମାନେ କିଏ ଧରିନାହାନ୍ତି।
ତମେ ନିଜେ ହାତରୁ ଆଉ ଟେଷ୍ଟ ଟିକେ ଅଛି ପୁରା।
ଭଲ ଲାଗୁଛି ମୁନମୁନ? ଟେଷ୍ଟ ଭଲ ଅଛି? ଟେଷ୍ଟ ଭଲ ଅଛି?
ଟେଷ୍ଟ ଭଲ ଅଛି।
ନାଇଁ, ଦୀପକ ସ୍ପିଚ୍ ଟାଇମ୍।
Deepak.
ଠିକ ଅଛି, ଯା ଶୁଣନ୍ତୁ। Hey, hello everyone.
Silent, silent, silent.
ଏ ସେ କ୍ଲାପ୍ କର ଟିକେ।
ଆଚ୍ଛା, ଏବେ ଦୀପକ, let's say something.
ସେଇଟା ଖୋଲ, ସେଇଟା ଖୋଲ। ଦେଖାଅ, ଦେଖାଅ, ସେଇଟା ଦେଖାଅ, ସେଇଟା ସମସ୍ତଙ୍କୁ ଦେଖାଅ।
ନା।
ପ୍ରୟାସ, ଟିକେ ଢାଳେ।
ନା, ଅନଲାଇନ।
ଦେଖାଅ, ଦେଖାଅ।
Okay, speech time.
Speech,
Speech time. Please. Hey, silent, silent.
ନା, ଓଡ଼ିଆରେ, ତମର ଏତେ ସ୍ପିଚ୍ ଆମେ ଶୁଣିବାକୁ ଆମେ ଓଡ଼ିଆରେ।
ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନେ, ଆମେ ଏତେ ଦିନ ରହିଲେ, ଏଠି ରହିଲୁ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ଏ ପୃଥିବୀ ହେଉଛି ଗୋଲ, ଦୁନିଆ ହେଉଛି ଗୋଲ। ଆଶା କରୁଛି ଏଇ ପଥ ରାସ୍ତାରେ ପୁଣି ଆଉ ଥରେ ଭେଟ ହଉ ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ଏମିତି ଆମ ଜୀବନ ପଥରେ ଆଗକୁ ବଢ଼େଇବା ପାଇଁ। ଆମେ ନିଶ୍ଚିନ୍ତ ଏଠାରେ ରହିଥିବା ସମସ୍ତ ଲୋକଙ୍କୁ ମିସ୍ କରିବୁ। ମାନେ ଏତେ ଆମେଜିଂ ସବୁ ଲୋକ ଏଠି, ମାନେ ଗୋଟେ ଫ୍ୟାମିଲି ଭଳିଆ ସମସ୍ତଙ୍କୁ ଫିଲ୍ ହେଉଥିଲା ଆମକୁ। ମାନେ ବାହାରେ ଆସିକି ରହିବି ଓଡ଼ିଶାରୁ ଏତେ ଦୂରରେ ଯାଉ, ସମସ୍ତଙ୍କୁ ୱିକେଣ୍ଡରେ କାହା ସାଙ୍ଗରେ କେଉଁଠି ଭେଟ ହେଉଥିଲା। ମାନେ ଏଠି ବହୁତ କମ୍ ଜାଗାରେ ଦେଖିବାକୁ ମିଳେ।
ଆରେ, ସେଇଥିରେ ତରକାରୀ ଲାଗିଥିଲା। ରାଗ।
ତ ଯାହା ହଉ, ମାନେ ଆପଣମାନେ ଓଡ଼ିଆ କମ୍ୟୁନିଟି ଏତେ ସାରା ଏଠି ଲୋକ ଅଛନ୍ତି, ମାନେ ଅଲଗା ଷ୍ଟେଟ୍ ସବୁଠି ଅଛନ୍ତି ଲୋକମାନେ ପ୍ରାଉଡ୍ ହେଇ କୁହନ୍ତି କି ଆମେ ଏମିତି ସେଲିବ୍ରେସନ୍ କରୁ, ଇଏ କରୁ। ତ ଆମର ବି ଏଇଠି ମାନେ ଏତେ ବହୁତ ଭଲ ମାନେ ପରିବାର ଗୋଟେ ଓଡ଼ିଆ କମ୍ୟୁନିଟି ଅଛି। ମାନେ ସବୁ ଫେଷ୍ଟିଭାଲ ହଉ, ଯାହା ବି ଗୋଟେ ଇଭେଣ୍ଟ ହଉ, ସମସ୍ତେ ମାନେ ମିଳିମିଶି ମାନେ ଆଜିର ଉଦାହରଣ ଆପଣମାନେ ଜାଣିପାରୁଥିବେ, କେତେ ସୁରୁଖୁରୁରେ ସମସ୍ତେ ଆସିକି ତାଙ୍କ ହାତ ବଢ଼େଇଲେ। ତ ଆମେମାନେ ବି ମାନେ ଅଲଗା ଷ୍ଟେଟ୍ ପାଇଁ ବି ଗୋଟେ ଉଦାହରଣ ଏଇଠି ସୃଷ୍ଟି କରିଛେ। ତ ଆଶା କରୁଛି ଏମିତି ଆମ ସମସ୍ତ ଓଡ଼ିଆ ପରିବାର ଏକାଠି ରହି ଏମିତି ଏଇଠି ବେଣ୍ଟନଭିଲରେ ଏହାକୁ ଆଗକୁ ବଢ଼େଇ ନେବେ। ଆମେ ଆଶା କରିବୁ, ଆମେ ଯଦି ଭବିଷ୍ୟତରେ କେବେ ଆସିଲୁ ଏଠିକି, ତ ଆପଣମାନଙ୍କ ସହିତ ଦେଖାହବ, ନହେଲେ ଦୁନିଆର ଆଉ କେଉଁ କୋଣ ଅନୁକୋଣରେ ନିଶ୍ଚିନ୍ତ ଦେଖାହବ। ଆପଣମାନଙ୍କ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କହିବନି ନେକ୍ସଟ ଇଲେକ୍ସନରେ ଭୋଟ ଦେବ ବୋଲି।
ଆଚ୍ଛା ଶୁଣ, ମୋର ରେକମେଣ୍ଡେସନ କହିବି, ଦେଖେ, ତୁ ଖୋର୍ଦ୍ଧା ଯାଉଛୁ, ଇଲେକ୍ସନ ଖଣ୍ଡେ କର।
ମନା ମନା ମନା।
Thank you ସମସ୍ତଙ୍କୁ। ମୁଁ ଯେତେବେଳେ ରୁମ୍ରେ ଏଣ୍ଟ୍ରି କଲି, ଏତେ ଭଲ ଡେକୋରେସନ୍ ଦେଖି ଭାବିଲି ବଢ଼ିଆ ହେଇଛି। ମୁଁ ଭାବୁଥିଲି ମୁଁ ସମସ୍ତଙ୍କର ଆରେଞ୍ଜ କରିବି, ବଟ୍ ମୋ ପାଳି ଆସିବ ବୋଲି ମୁଁ ଜାଣିନଥିଲି, ମାନେ ମୋ ପାଇଁ ଆରେଞ୍ଜମେଣ୍ଟ ହବ। ତାପରେ ବହୁତ ଭଲ ଲାଗିଲା ସବୁ ଏତେ ଡେକୋରେସନ୍ ଦେଖି। ସମସ୍ତେ ମିଶିଗଲେଣି, ମୋତେ କାନ୍ଦ ଲାଗୁଛି ଗୋଟେ ଟିସୁ ନାହିଁ ପୋଛିବା ପାଇଁ। ତାପରେ ମୁଁ ଭାବିନଥିଲି
ବିନା ତରକାରୀ ବାଲା ଦିଅ।
ଏତେ ଭଲସେ ମିଶିଲା ପରେ ଯୋଉ ଯିବାର ଦୁଃଖ ଯେତିକି, ଖୁସି ବି ସେତିକି ଅଛି, ତାପରେ ଡିପ୍ରେସନ ବି ସେତିକି ଅଛି। ସବୁ ଗୁଡାକ ମିକ୍ସ ହେଇକି ଅଛି, ତ ମୁଁ କିଛି କହିପାରୁନି। ତ ଭାଇ, thank you ଦେଇଥିବାରୁ। ସବୁ ଥିଲା, ମୁଁ ମାନେ କିଛି ନାହିଁ।
ଏ ବଣ୍ଟି ସାଙ୍ଗେ ଯୋଉ ସାକ୍ଷାତ ଦେଇକି।
ମାନେ ୱାନ୍ ଇୟର ଭିତରେ ମୁଁ ଏତେ ସମସ୍ତଙ୍କ ସହ କ୍ଲୋଜ୍ ହେଇଛି, ମୁଁ ବିଲିଭ୍
ବିବେକ କାହିଁକି ଆଶୀର୍ବାଦ ଦରକାର।
ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିବେକ ଭାଇଙ୍କଠୁ ଆଶୀର୍ବାଦ ସହ ଫର୍ମୁଲା ବି ନେଇଯା।
ଖୋଲିଗଲା। ହଉ, ଚଳିବ ଚଳିବ ଚଳିବ, ଦେ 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 ଦେ।
ମାନେ ଏଇଟା କଣ? ଏଇଟା କୋଉ ଫୋନ ଏଇଟା?
ତ ସମସ୍ତଙ୍କୁ ବହୁତ ବହୁତ thank you, ବଡ଼ ବାଲା thank you. ସବୁ ଭାଇମାନଙ୍କୁ ଖାସ୍ କରି ବହୁତ ବଡ଼ ବାଲା thank you, ଏତେ ଭଲ ଆରେଞ୍ଜମେଣ୍ଟ କରିଥିବାରୁ। ଦେଖିକି ପୁରା ଖୁସି ଲାଗିଲା ଆଉ କାନ୍ଦ ବି ଲାଗିଲା କି ଆମେମାନେ ପଳେଇବୁ। ମାନେ ଏତେ ଭଲସେ ମିଶିଗଲା ପରେ ଯେଉଁ ଦୂରେଇ ଯିବାର ଦୁଃଖ ବହୁତ ବହୁତ, ଆକ୍ଚୁଆଲି ବହୁତ ଦୁଃଖ ହେଉଛି। ବଟ୍ ଫିର୍ ବି ଦୁନିଆଟା ବହୁତ ଗୋଲ, କେଉଁଠି ନା କେଉଁଠି ଆମେ ମିଶିବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ଜିନିଷ ସବୁ କରିଥିବାରୁ। ତମମାନଙ୍କଠୁ ଦୂରେଇକି ଯାଉଛି ତ ମୋତେ ବି ଦୁଃଖ ଲାଗୁଛି। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.